ଆଜି ଆମର କ୍ଲାସ୍ ଚାଲିବା ସମୟରେ ଗୋଟେ ନବନିର୍ମିତ ଘର ଥିଲା, ତାକୁ ରିପେୟାର ହେଇଥିଲା। ସେ ଘରଟା, ସେ ଘର ରିପେୟାର ହେଇଥିଲା, ଯେଉଁ ଛାତ ତଳ ଆଡ଼ରୁ ରିପେୟାର ହେଇଥିଲା, ସେଇଟା ଖସିଯାଇଛି ପିଲାଙ୍କ ଉପରେ। କ୍ଲାସ୍ ଚାଲିବା ସମୟରେ ଯେହେତୁ ସେଇଟା ଖସିଗଲା, ତ ପିଲାଙ୍କ ଉପରେ ପଡ଼ିଲା। ପିଲା ସେଠି ତିନିଟା ପିଲା ଟିକେ ଇଞ୍ଜୁର୍ଡ଼ ହେଇଛନ୍ତି। ତ ଇଞ୍ଜୁର୍ଡ଼ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ମେଡ଼ିକାଲ ପଠାଇଲୁ। ତାଙ୍କର ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ଆମର ଉପରିସ୍ଥ ଅଧିକାରୀ ବିଓ ଆମେ ଖବର ଦେଲୁ, ତ ସେମାନେ ବି ଅଫିସକୁ ଆସିଥିଲେ, ମେଡ଼ିକାଲକୁ ଆସିଥିଲେ। ତାପରେ ଟ୍ରିଟମେଣ୍ଟ ହେଲା ପରେ ସେମାନଙ୍କୁ ଆଣିକି ଆମେ ପୁଣି ଥରେ ଘରେ ଛାଡ଼ିଲୁ। ସେ କାମ ଆକ୍ଚୁଆଲି ସେମିତି ଯେଉଁଟା ଯେଉଁ ପ୍ରକାର ହେଲା, ସେ ପ୍ରକାର ହେବା କଥା ନାହିଁ, ତେଣୁକରି ସେଇଟା ଖସିଯାଇଛି।
ରିପେୟାର କରିବା ପାଇଁ ଏବେ ପଞ୍ଚାୟତ ଫଣ୍ଡରୁ ପଇସା ଆସିଥିଲା। ସିଏ ରିପେୟାର ଭଲ ଭାବରେ ଠିକାଦାରମାନେ କରୁନାହାନ୍ତି। କରିଥିଲେ ସେଇଟା ଭୁଷୁଡ଼ି ନଥାନ୍ତା, ଛାତ ପଡ଼ି ନଥାନ୍ତା। ପାଠ ପଢ଼ୁଥିଲେ, ସାର୍ମାନେ ପଢ଼ଉଥିଲେ, ସେଇ ପିରିୟଡ଼ରେ ଛାତଟା ତାର ଆପେ ଆପେ ଖସିଗଲା ବୁଝିଲେ। ତିନି ଜଣ ଝିଅକୁ ମାଡ଼ ହେଇଛି। ଗୋଟେକୁ ମୁଣ୍ଡରେ ବାଜି ଯାଇଛି, ଜଣେକୁ ଆଖି ପାଖରେ ବାଜି ଯାଇଛି, ଜଣେକୁ କାନ୍ଧରେ ବାଜି ଯାଇଛି। ଏଇ କାମ ଆମକୁ ଏବେ ଦେଖ, ରିପେୟାରରେ ତ ଏତିକି ଭୁଷୁଡ଼ି ଯାଇଛି ବୋଲେ ଆର୍ କାମ ଭଲ ତ ହେଇନାହିଁ। ଆମକୁ ଦରକାର ଯେ ଗାଁବାସୀକୁ ଭଲ ଭାବରେ ରିପେୟାର କରନ୍ତୁ। କେଉଁ ଯାଇ ଏଷ୍ଟିମେଟ୍ ଦେଇଛି, ସେ ଯାଇ ବି ଆସିକରି ଆର୍ ଅଲଗା ଏଷ୍ଟିମେଟ୍ ଦେଇକି ଭାଙ୍ଗି କରି କରନ୍ତୁ। ଯଦି କରିବେ ନାହିଁ ବୋଲେ ସେଇଟାକୁ ବିଲ୍ କରିବାକୁ ଦେବା ନାହିଁ।
ସେତେବେଳେ ପଡ଼ିଗଲା ସିରମିଟ ଉପରୁ।
କେଉଁ ଉପରରୁ ପଡ଼ିଲା?
ଉପରୁ।
ତାପରେ କେମିତି ହେଲା?
ଏଇଠି ବାଜିଲା ୟାର ମୁଣ୍ଡରେ, ତା କାନ୍ଧରେ।
କେତେ ଜଣଙ୍କୁ ବାଜିଲା?
ତିନି ଜଣକୁ।
ତାପରେ କ'ଣ ହେଲା? ତାପରେ କ'ଣ କଲେ?
ତାର ପଛେ ମେଡ଼ିକାଲ ନେଇଗଲେ।
କିଏ ନେଲା ମେଡ଼ିକାଲ?
ସାର୍ ମାନେ।
କାମ ପଞ୍ଚାୟତ ବାବଦକୁ ରିପେୟାର ପାଇଁ କାମ ଆସିଥିଲା। ହେଲେ ସେଇ କାମକୁ ନା କଣ୍ଟ୍ରାକ୍ଟର ନ ଦେଲେ ନିଜେ କରୁଥିଲୁ, ଆମେ ନିଜେ କମିଟି ବାଲା କରୁଥିଲୁ। ସେଇଟା ନାଇଁକି ଆମେ ଦୁଇ ମିସ୍ତ୍ରୀମାନଙ୍କୁ ଠିକା ଦିଆଯାଇଥିଲା ସେ କାମ ଯେଉଁ ରିପେୟାର କାମ ଯେତିକି କାମ ହେବା ଉପରେ। ତାପରେ 2 ଦିନ ଆମେ ଆବସେଣ୍ଟ ଥିଲୁ। ସେତିକି ଭିତରେ ନାଇଁକି ତାଙ୍କେ ଠିକା କାମଟା ତ ତାଙ୍କୁ ଜଲ୍ଦି ସରାଇ ଦେଲେ। ଯେଉଁ ଜିନିଷଟା ନାଇଁକି ତାଙ୍କେ କଲେ, ସେଇଟା ନାଇଁକି ଛଡ଼ାଇକିନା କରବାର ଥିଲା, ତାଙ୍କେ ନାଇଁକି ମାରିଦେଲେ, ପଲସ୍ତର ମାରିଦେଲେ, ସିଲିଂ ପଲସ୍ତରଟା। ଆଜି ସେଠି ନାଇଁକି ଏବେ ମିଶା କାମ ରନିଂରେ ଅଛି, କାମ ସରିନାହିଁ। କିନ୍ତୁ ସେଠି ନାଇଁକି ପାଠ ପଢ଼ିବା ପାଇଁ ଆଜି ବସାଇଥିଲେ। ତାପରେ ଆମେ ମିଶା ସେ କାମ ଭଲ ହେଇନାହିଁ ବୋଲିକିନା ନାଇଁକି ହଠାତ୍ ସେ ଜିନିଷଟା କାମରେ ନାଇଁକି ପିଲା ଉପରେ ଭୁଷୁଡ଼ି ପଡ଼ିଲା। ସେଟା ତିନିଟା ପିଲାକୁ ମାଡ଼ ବାଜିଲା ଆଜ୍ଞା। ସେଠି ମୋତେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ମୁଇଁ ଆସିଲି। ଆସିଲାରୁ ନାଇଁକି ଟିଚର୍ ମାନେ ମେଡ଼ିକାଲ ନେଇଗଲେ। କାମ ଭଲ ହେବା କଥା, କିନ୍ତୁ ସେଠି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।